ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ମିନି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମିଲନ ଭାଇ କାଲି ରାତିରେ ମାକେ ଫୋନ୍ କରିକରି ପଚରାଲା କି ମା, ମୋର୍ ବର୍ଥଡେ କେତେ ତାରିଖ ଏ? ତ ମା ବି ପୁରା ଭୁଲି ଯାଇଛେ ଆଉ କହେଲା କି ଫଗୁନ ମାସେ ଏନ୍ତା ତିଥି ଏନ୍ତା ଇନ୍ଟା ସବୁ ଶୁନିକରି ମିଲନ ଭାଇ କହେଲା କି ଛାଡ଼, ମୋର୍ ବର୍ଥଡେ ତ କେଭେ ମା ବି ନିଜର ମା ତ ସୋର୍ ନା କଲା, ଆଉ ମୁଇଁ କେନ୍ ଡେଟ୍ରେ ମନ। ତ ଆଧାର କାର୍ଡ଼ ଡେଟ୍ରେ ଆଜି ହିଁ ପଡ଼ୁଥିଲା ବର୍ଥଡେ। ତ ସମସ୍ତେ ହ୍ୟାପି ବର୍ଥଡେ କହି ଆଉ ତାର ଜିଜୁ କହିଲେ, ଚାଲ ତତେ ଆଜକା ମୁଇଁ ଟିକେ ବୁଲେଇ ନେମି ଗୋଟେ ମନ୍ଦିରକେ। ତ ସେ ଜାଗାକେ ଗଲୁ। ଆମେ ଯାଇଥିଲୁ ଆକ୍ଚୁଆଲି ଧବଲେଶ୍ୱର। ତ ମିଲନ ଭାଇ କହିଲା କି ଯାଇକରି ସେ ନିଜେ ଦର୍ଶନ କରିକରି ଆସିଲା ଆଉ ଦର୍ଶନଟା ଆମର ସରିଗଲା। ଆଉ କହିଲା କି ଜିଜୁ, ଆଜକା ସବୁ ପାର୍ଟି ତମର ତରଫରୁ ମୁଇଁ ଦେବାର କଥା, ଯେହେତୁ ମୁଇଁ ତୁମର ଘରେ ରହୁଛେ। ଆଉ ଗୋଟେ ମ୍ୟାଡ଼ାମଟେ ମୋତେ କ୍ୱେଶ୍ଚନ୍ କରିଥିଲେ କି ତୁମର ଭାଇ ତୁମର ସାଙ୍ଗେ ରହେସି, କାଣା କରସି କାଁ ବୋଲି। ତ ସେ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ସେ ଜିନିଷଟା କହେମି, ସେ ଆକ୍ଚୁଆଲି କାଏଁଥିର୍ ଲାଗି ଆମର୍ ସାଙ୍ଗେ ରହୁଛେ। ତ ସେ ଜିନିଷଟା ଆପଣମାନଙ୍କ ଲାଗି ଗୋଟେ ଛୋଟେ ସରପ୍ରାଇଜ୍ ଏ। ତ ଖରା ଏତେ ଜୋର ହେଇଗଲାନ ଯେ କହୁନାନ। ତ ପୁରା ଫଗୁନ ମାସଟା ଯାକିର୍ ତାର ବର୍ଥଡେ ହିସାବ ତ ହେନ୍ତା ନି ହୁଏ। ତ ଆଧାର କାର୍ଡ଼ ହିସାବେ ଯେନ୍ତା ଆମେ ଦେଖିଥିଲୁ ସେ ହିସାବେ। ତ ଆଜି ଶନିବାର ଥିଲା ଆଉ ମିଲନ ଭାଇ କହିଲା କି ଆଜି ମୁଇଁ କିଛି ବି ନନଭେଜ୍ ନାଇଁ ଖାଏ, ଯେହେତୁ ମୋର୍ ବର୍ଥଡେ ବି ତାର ବାହାରେ ଶନିବାର। ତ ହଜବେଣ୍ଡ କହିଲେ, ପ୍ଲେନ୍ ଥାଲି ତ ରୋଜ ଖାଉଛୁ, ଆଜି ତୋର ଲାଗି ମସଲା କୁଲଚା ଆଉ ତାର ସାଙ୍ଗେ ଏଇଟା ଗୋଟେ ଛତୁର ଗ୍ରେଭିଟେ ମାନେ ଅର୍ଡ଼ର କରିଥିଲେ ହଜବେଣ୍ଡ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ସେ ଏକଲା ତାକର ଲାଗି ବିରିୟାନୀ ଅର୍ଡ଼ର କରିଥିଲେ, ସେ ତ ବହୁତ ବିରିୟାନୀ ଲଭର। ଆଉ ଆମେ ଏତେ ଜୋରସେ ବସିକରି ଚିଲ୍ଡରେ ଖାଇଦେଲୁ ଯେ ପୁରା ମାନେ ଡାଇଜେଷ୍ଟ ହେବାଟା ତ ଦୂରର କଥା। କୋଲ୍ଡ ଡ୍ରିଙ୍କସ୍ ହଜବେଣ୍ଡ ଅର୍ଡ଼ର କଲେ ଆଉ ମିଲନ ଭାଇ ଖାଇକରି ପୁରା ଫ୍ଲାଟ୍ ହେଇଯାଇଛେ, ଦେଖିପାରୁ। ହଜବେଣ୍ଡ କହୁଥିଲେ, ଇନୁ ମୋର୍ ଭାଇ ଏତେ ଖାଇଲା ଯେ ଡାଙ୍ଗ ହେଇଗଲା ବୋଲି କଣ୍ଟେଣ୍ଟ ଦେବ କହୁ। ଆଉ ବାଟେ ଆମେ ବହୁତ ସାରା ଜିନିଷ ଘିନା ଘୁନି କଲୁ। ଆଉ ଆକ୍ଚୁଆଲି ରୋଡ଼ ସାଇଡ଼୍ ନୁ ନା ଯେନ୍ ଜିନିଷ ମିଲସି, ପୁରା ଖେତୁ ତୁଲି କରି ଆନିଥିସନ୍ ଆଉ ଆମର୍ ନିକେ ପହଞ୍ଚିଲା ବେଲେ ତକ୍ ଭୁବନେଶ୍ୱରକେ 3-4 ଦିନ ଲାଗିଯାଏସି, କିନ୍ତୁ ଇ ଜାଗାରେ ଫ୍ରେଶ୍ ମିଲସି। ତ ମୁଇଁ ଭାବଲି କି ମକା ଟିକେ ନେଇକରି ଯିମି ଆଉ ଗୋଟେ ମକା ଟେଷ୍ଟ ବି କଲି, ଆପଣମାନେ ଦେଖିପାରୁଥିବେ। ତ ସେ କହୁଥିଲେ କି ନଅଟା ମକାକେ 100 ରୁପି। ତ ମୁଇଁ କହିଲି 10ଟା ମକାକେ 100କେ ଦିଅ, ଆଉ ସେ ଦେଇ ବି ଦେଲେ। ତାପରେ ଆଉ ଗୋଟେ ବଢ଼ିଆ ଲୋକେସନରେ ଆମେ ଅଟକିଲୁ, ଯେନୁ କି ବାଇଗଣ ଆଉ ଟମାଟର ବିକୁଥିଲେ। ତ ହଜବେଣ୍ଡ କହିଲେ, ଯେତେ ଭୁବନେଶ୍ୱର ନୁ ଅଛି ତାନୁ 10 ଟଙ୍କା କମ୍ ହେଲେ ରଖବ, ମାନେ ନେବ। ତ ମୁଇଁ କହିଲି ନାଇଁ, ରୋଡ଼ରେ ବସିଛନ୍ ମାନେ ମୁଇଁ ଯେତେ ଟଙ୍କା ହେଲେ ବି ନେମି। ଆଉ ବହୁତ ଶସ୍ତାରେ ବି ମିଳିଲା ଆଉ ବହୁତ ବଢ଼ିଆ ବାଇଗଣ ବି। ତ ଏଇ ଜାଗାକେ ମୁଇଁ ବହୁତ ସାରା ଫଟୋ ଭିଡ଼ିଓ କର୍ମି ବୋଲିଥିଲି ଯେ ମିଲନ ଭାଇ କହିଲା, ତୋର ଜୀବନେ କାଣା ତୁଇ ଭଲ୍ ଜାଗା ନା ଦେଖି, ଆଉ ବି ବଢ଼ିଆ ବଢ଼ିଆ ଜାଗା ଅଛି, ଘରୁ ବାହାରିଲେ ଦିଶସି ବୋଲି। ଆଉ ପୁରା ଭୁବନେଶ୍ୱର ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ ପୁରା 5:30 ହେଇଗଲା। ତ ହଜବେଣ୍ଡ କହିଲେ, ନାଇଁ ଚାଲ ଚାହା ଟିକେ ପିଆମି ପୁରା। ଆଉ ସମସ୍ତଙ୍କର ମୁହଁରେ ପୁରା ଫେସ୍ରେ ଆପଣମାନେ ଦେଖିପାରୁଥିବେ କେତେ ସାରା ମାନେ ହଇରାଣ ଦିଶୁଛେ। ନିନି ଲାଗି ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର କଲୁ ଆଉ ଏମିତି ଆମେ ବର୍ଥଡେ ସେଲିବ୍ରେଟ୍। ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ କେନ୍ତା ଲାଗଲା ନିହାତି କମେଣ୍ଟ କରିକରି ବତାବେ। ଭଲ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।